ଜଗତସିଂହପୁର ଜିଲ୍ଲାରେ ଛତୁ ଫୁଟିଲା ଭଳି ଘରୋଇ ହସ୍ପିଟାଲ ହୋଇଥିବା ବେଳେ ରୋଗୀମାନଙ୍କୁ ପୋକ ମାଛି ପରି ଦେଖୁଛନ୍ତି। ମାଲିକମାନେ ଡାକ୍ତରମାନଙ୍କ ପାଖରେ ରହି କିଛି କିଛି ଜାଣିଯିବା ପରେ ନିଜକୁ ଡାକ୍ତର କହି କିଛି ନ ଜାଣି ରୋଗୀମାନଙ୍କୁ ଅପରେସନ କରୁଛନ୍ତି। ଯଦି ଠିକ୍ ହୋଇଗଲା ଭଲ, ନଚେତ୍ ଯଦି ଅସୁବିଧା ହୋଇଯାଏ ସଙ୍ଗେ ସଙ୍ଗେ ଆଉ କୋଉ ମେଡିକାଲକୁ ପଠାଇ ଦେଉଛନ୍ତି। ପୂର୍ବରୁ ଅନେକ ଘରୋଇ ନର୍ସିଂ ହୋମରେ ରୋଗୀମାନଙ୍କୁ ମାରିଦେବା ସାଧାରଣ କଥା। ଆଉ ଗୋଟେ ଆଚମ୍ବିତ କଥା ଯେ ମେଡିକାଲ ସମ୍ମୁଖରେ ଏକ ଘରୋଇ ନର୍ସିଂ ହୋମର ମାଲିକ ନିଜକୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକ ବନି ଯାଇଛନ୍ତି। ପୂର୍ବରୁ ଅନେକ କେସ୍ ଘରୋଇ ହସ୍ପିଟାଲ ମାରିଦେବା ଏପରି ହୋଇଛି, କିନ୍ତୁ ତାହା ଲୁଚି ଯାଉଛି। ବର୍ତ୍ତମାନ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଘରୋଇ ସୁକନ୍ୟା ହସ୍ପିଟାଲରେ ଜଣେ ପ୍ରସୂତି ମହିଳା ଏବଂ ତାର ଛୁଆକୁ ମାରିଦେଲେ ଡାକ୍ତର ସୁକାନ୍ତ କୁମାର ଦଳାଇ।
ଦୋତଲାରୁ ମୋ ପୁଅ ଆଣିଛି କାନ୍ଧରେ ଇଏ କରି। ମୋ ବୋଉ ଭଲ ଅଛି, ମୁଣ୍ଡିଆ ମାରିଛି, ମୋ ଶ୍ୱଶୁରକୁ ମୁଣ୍ଡିଆ ମାରିଛି, ତା ଶ୍ୱଶୁରକୁ ମୁଣ୍ଡିଆ ମାରିଛି, ସବୁ ଭଲ ଥିଲା। ମୁଁ ମୋ ବୋଉକୁ ଆଉଁସି ଦେଇଛି। ମା ଠାକୁରକୁ ଡାକେ, କାହ୍ନାକୁ ଡାକେ, ମୋ ବୋଉ କେତେ ଲୁହ ଗଦା କରି ପକଉଥାଇ। ଝଲକା ମୁଁ କବାଟ ଫାଙ୍କାରେ ଅନେଇଲା, ମତେ ମନା କରିଥିଲେ ପଳାଅ ପଳାଅ। ମତେ ଗୋଟେ ନର୍ସ ମତେ ଠେଲିଦେଲା, କହିଲା ତମେ ପଳାଅ। ଏଇଠୁ କଣ କରିବି? ମୋ ବୋଉକୁ କଣ ଆଉ ପାଇବି? କେଡେ ସୁନ୍ଦର ବୋଉ ମୋର ଯେ, ଏକାନକୁ ସେକାନ କଥା କହିଲେ ଶୁଖେଇନି। କଣ ଆଉ ଦାବି? ମୋ ବୋଉକୁ ଆଉ କଣ ଫେରେଇବେ?
ଆମର ନ୍ୟାୟ ଦରକାର।
ନ୍ୟାୟ ଦରକାର ମୋର, ଆଉ କଣ?
ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। We want justice. Justice, ଆମ ନ୍ୟାୟ ଦରକାର। କଥାବାର୍ତ୍ତା ନାହିଁ ଅଧିକା।
ଏହି ବିବାଦରେ ଘରର ଅନ୍ୟାନ୍ୟ ସଦସ୍ୟ ଏବଂ ଗ୍ରାମବାସୀମାନେ ଜିଲ୍ଲା ଏସ୍ପି ଅଫିସ ଆଗରେ ଶବ ରଖି ଧାରଣା ବସିବେ ବୋଲି ତାହା ସମ୍ଭବ କରିଦେଲେନି ଜିଲ୍ଲା ପୋଲିସ। ସେମାନେ କିଛି ନ ମାନି ଗାର୍ଲସ ହାଇସ୍କୁଲ ଆଗ ରାସ୍ତା ମଝିରେ ମୃତ ଶରୀରକୁ ରଖି ଧାରଣାରେ ବସିଲେ।
ମାରିଦେଲା। ମୋ ପେସେଣ୍ଟ ବଞ୍ଚିଥିଲା, ମୁଁ ଦେଖିଛି, ଓଟିକି ନବା ପୂର୍ବରୁ ବଞ୍ଚିଥିଲା। ଦାବି ଡକ୍ଟରକୁ ଏଇଠି ଡକାଅ, ତା ଷ୍ଟାଫକୁ ଡକାଅ। ମୋ ଆଖି ସାମ୍ନାରେ ମାରିଛି। ମୁଁ ତାକୁ କହୁଛି, ସାର୍ କଣ ହେଇଛି ଅସୁବିଧା, ତାହେଲେ ମୋ ତାକୁ ଦେଇଦିଅ। ମୁଁ ତାକୁ ଗୋଡ ଧରିଛି, ସାର୍ ମୋ ପେସେଣ୍ଟକୁ ଦେଇଦିଅନ୍ତୁ, ମୁଁ ଫଟୋ ନେଇ ପଳେଇ। ନା, କିଛି ନାହିଁ, ବସ୍ ସେଠି ବସ୍। ସେମିତି ହୁଏ। ତାଙ୍କର ଯେତିକ ଷ୍ଟାଫ ସବୁ ଦୌଡ଼ିଲେ, ମୁଁ ଆମ୍ବୁଲାନ୍ସ ଡକେଇ ଆଇଲେ, ଗୋଟାଏ ଇଞ୍ଜେକ୍ସନରେ ମୋ ମାରିକି ସଫା କରିଦେଇଛନ୍ତି। ମୁଁ ଆଉ ପାଉନି ତାକୁ, ମତେ ନ୍ୟାୟ ଦିଅନ୍ତୁ। ଏଇଠି କରିଛି। ଥାନା ବାଲା କହିଲେ ଏ କାଲିଠୁ ବେପାର କଲେ, କହିଲେ ଏଠି ଯଦି ହୋ ହବ, ଆଇଆଇସି କହିଲେ ସବୁ ଥାନାରେ ପୁରେଇ ଦବୁ। ଆଜି ଏଫଆଇଆର ଡାକିକି ଦଉଛନ୍ତି। ଏତିକି ନ୍ୟାୟ, ଆଉ ଯାହା କର।
ସୁକନ୍ୟା ହସ୍ପିଟାଲର ଡାକ୍ତର ସୁକାନ୍ତ କୁମାର ଦଳେଇଙ୍କ ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ହୋଇଛି। ନର୍ସିଂହୋମର ମାଲିକ ପୂର୍ବରୁ ଜାଣିପାରି ଅନ୍ୟ ନର୍ସିଂହୋମକୁ ରେଫର କରିଥିଲେ, କିନ୍ତୁ ପ୍ରସୂତି ମହିଳା ବାଟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ମୃତକଙ୍କ ସ୍ୱାମୀ ସ୍ତ୍ରୀର ମୃତ୍ୟୁ ଶରୀରକୁ ଧରି ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ପାଖରେ। ସତେ କ'ଣ ଜିଲ୍ଲା ଏସ୍ପି ନ୍ୟାୟ ଦେବେ? ଜନସାଧାରଣରେ ଦାବି, ଏଭଳି ନର୍ସିଂ ହୋମ ଉପରେ କଡ଼ାରୁ ଅତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଜିଲ୍ଲାରେ ଛତୁ ଫୁଟିଲା ପରି ନର୍ସିଂ ହୋମ ହୋଇଥିବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହେଉଛି।
କାଲି ଯୋଉ ଦୁର୍ଘଟଣା ଘଟି ଯାଇଛି, ଗୋଟେ ପ୍ରେଗନେଣ୍ଟ ଲେଡିର ମୃତ୍ୟୁ ହେଇଯାଇଛି ସୁକନ୍ୟା ହସ୍ପିଟାଲରେ, ସେ ଉପରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଯାଇଛି 259/26, ମେଡିକାଲ ନେଗ୍ଲିଜେନ୍ସ, ଯୋଉ ଆମର 106 ବିଏନଏସ୍ ରେ ସେକ୍ସନ ଅଛି, ସେ ସେକ୍ସନ case against doctor case register ଆମେ କରିଥିଲେ ଜଗତସିଂହପୁର ପୋଲିସ ଷ୍ଟେସନରେ और ଆମର ଇମ୍ପାର୍शियल ଇନଭେଷ୍ଟିଗେସନ ଚାଲିଛି। ମେଡିକାଲ ହିଷ୍ଟ୍ରି, ପିଏମ ରିପୋର୍ଟ ଆସିଲା ପରେ ହିଁ ଆମେ କିଛି କଂକ୍ରିଟ କହିପାରିବେ କି ଆକ୍ଚୁଆଲ କଜ ଅଫ ଡେଥ୍ କଣ ଅଛି। ଆମର ଏବେ ତଦନ୍ତ ଚାଲିଛି, ଏବେ କଂକ୍ରିଟ କିଛି କହିପାରିବେ ନା। ଆମର ଗୋଟେ ସେକ୍ସନ ଫୋର୍ସ ଲଗାଯାଇଛି और ଆମର ପ୍ରାୟୋରିଟି यही ଅଛି କି ଯେ smooth movement of traffic और ବାକି ଅଲଗା ଲୋକଙ୍କ ମାନେ କିଛି ଅସୁବିଧା ହବ ନାହିଁ, ତା ପାଇଁ ଆମର ଫୋର୍ସ ଲଗାଉଛି। और ଆମେ ମୁଁ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ବି କଥା କରିଥିଲି, ସେମାନେ ବୁଝୁଛି ଲ ଆଣ୍ଡ ଅର୍ଡର ସିଚୁଏସନ କେମିତି ଅଛି और ଆମେ ତାଙ୍କ मैंने बोल दिया उनको कि एश्योरेंस दिया कि इम्पार्शियल इन्वेस्टिगेशन होगा और अपना न्याय ଦେବା ପାଇଁ ଆମେ ଜଗତସିଂହପୁର ପୁଲିସ ରେସ୍ପନ୍ସିବଲ ଅଛି। ଏବେ ତ ପ୍ରପର ଇନଭେଷ୍ଟିଗେସନ ଚାଲିଛି, ତାପରେ ଆମେ କିଛି କରିପାରିବେ। ତ ପାର୍ଟ ଅଫ ଇନଭେଷ୍ଟିଗେସନ, ଏବେ କିଛି କହିପାରିବେନି।
ଯେମିତିକି ଆପଣ ଜାଣିଥିବେ, ପୂର୍ବରୁ ଅନେକ ଗୁଡ଼ିଏ ଘରୋଇ ହସ୍ପିଟାଲ ରହିଛି, ଏମିତି ଘଟଣା ଆସେ। ପୂର୍ବରୁ ମଧ୍ୟ ସୁକନ୍ୟା ନାଁରେ ଆସିଥିଲା, ଆଉ ଗୋଟେ ସାଇ ଆସିଥିଲା। ଏମିତି ବିଶେଷ କରି ଆସେ ପୋଲିସ ଏବଂ ମେଡିକାଲ ଟିମ୍ ଆକୁ ଗୋଟେ ବିଭାଗୀୟ ତଦନ୍ତ କରୁଛି, ଆଗକୁ ଏମିତି ସିରିୟସ୍ ଘଟଣା ନ ଆସିବ।
ୟେସ୍, ସେ ଉପରେ ଆମର ଏସପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ସେ ବି ଭେରିଫାଇ କରୁଛୁ, ଆକ୍ଚୁଆଲି ଗ୍ରାଉଣ୍ଡ ସିଚୁଏସନ କଣ ଅଛି। ଯେତେ ବି ଇଏ ଟାଇପରେ ଘଟଣା ଘଟି ଯାଇଛି, ଆମର ଇନଭେଷ୍ଟିଗେସନ ଆମେ ସେ ବି ଆଙ୍ଗେଲରେ କରୁଛୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।